ପ୍ରଭୁଦତ୍ତ ପାଟଯୋଶୀ, ଅଧିରାଜପୁର ଜମିଦାର ବଂଶର ସାନ ପୁଅ ଲୋ ମା। ମୁଁ ଗୋଟେ ସ୍ୱାର୍ଥପର ମଣିଷ, କାରଣ ମୁଁ ସବୁବେଳେ ମୋ ନିଜକୁ ପ୍ରାଧାନ୍ୟ ଦିଏ ମା। ସେଥିପାଇଁ ମୁଁ ମୋ ବଡ଼ ଭାଇ ବିଶାଲଦତ୍ତ ପାଟଯୋଶୀକୁ 10 ବର୍ଷ ତଳୁ ମାରି ଦେଇଛି। ଲେମ୍ବୁ ଚିପି। କାହିଁକି ନା ମୁଁ ଏ ପାଟଯୋଶୀ ବଂଶର ଏକା ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ ଲୋ ମା। ସେଥିପାଇଁ ମତେ ମର୍ଡର ପରେ ମର୍ଡର କରିବାକୁ ପଡିବ। ପ୍ରଜ୍ଞା ପାଟଯୋଶୀ, ତା ପୁଅ ଦିବ୍ୟ, ତା ଝିଅ ସମ୍ପୂର୍ଣ୍ଣ, ଆଉ ସେ ଅପୁତ୍ରିକା ବୋହୂ ସୋନାଲି ମାନସିଂ। ଲେମ୍ବୁ ଚିପି। କାରଣ ମୁଁ ଗୋଟେ ସ୍ୱାର୍ଥପର ମଣିଷ। ମୋ ଆଖି ଆଗରେ ଆଗ ସ୍ୱାର୍ଥ, ଆଉ ସବୁ ପଛ ଲୋ ମା।
ସାର୍ ନମସ୍କାର।
ଗଲା ମୋର ରଘୁ।
ରଘୁ କଣ, ରଘୁନନ୍ଦନ।
ଗୋଡ଼ା ଡିମ୍ବ।
ଆରେ, ମୋ ବାପା ମା କେତେ ଆଦରରେ ମୋ ନାଁଟା ଦେଇଥିଲେ ରଘୁନନ୍ଦନ। ଗର୍ବ କରିଦେଲେ ମହିଳା କଣ, ଆପଣ ଖାଲି ରଘୁ ରଘୁ କଣ କହୁଛନ୍ତି?
ଆରେ ଗାତ ବସା ରଘୁନନ୍ଦନ, ଆମେ ଜଣେ ଜଣେ ଅଭିନେତାରେ।
ଆମ ଅଭିନୟ ପୁରା ଝାକା।
କାରଣ ଆମେ ଜଣେ ମଣିଷ।
ସ୍ୱାର୍ଥ ଆଗରେ ଆମେ କାହାରି ନୁହଁ।
ଆମ ପ୍ରୋଜେକ୍ଟର ତାଲିକା ବହୁତ ଲମ୍ବାରେ ଗାତ ବସା।
ଏ ଅଧିରାଜପୁର ସାନ୍ତେ ଆପଣ ନ ହବା ପର୍ଯ୍ୟନ୍ତ ଏ ରଘୁନନ୍ଦନ ଆଖିରେ ନିଦ ନାହିଁ ଆଜ୍ଞା।
ହାୟ ହାୟ ହାୟ, ମୁଁ ମରିଯାଉଥାଏନି। ଗାତ ବସା ସବୁବେଳେ ମୋରି ମଙ୍ଗଳ ଚିନ୍ତା କରୁଛି ବା। ଆରେ ରଘୁନନ୍ଦନ, ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ବା? ଚିଠା କରିଛୁ ରେ ଗାତ ବସା?
ମୁଁ କରିବି, ଆସନ୍ତୁ।
ଦିଅ ଦିଅ। ଇଲୋ ମା, ପୁରା ଶେଷରୁ ଆରମ୍ଭ।
ନାଇଁ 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 ନାଇଁ, ୟାକୁ ଶେଷ ବୋଲି ଭାବନ୍ତୁ ନାହିଁ। ଆମର ପ୍ରତି ପ୍ରୋଜେକ୍ଟର ଗୁରୁତ୍ୱ ଅଛି।
ଆରେ ଏ ବାଡ଼ି ବସା, ଏ ପୁରା ପ୍ରଜ୍ଞା ପାଟଯୋଶୀର ବୋହୂ ସୋନାଲି ମାନସିଂ, ଗୋଟେ ଗୁଲୁଗୁଲିଆ ସୁଲସୁଲିଆ ହରିଣୀଟେ।
ସେ ଗୋଟେ ଅପୁତ୍ରିକା ନାରୀ ଆଜ୍ଞା।
ରହବା, ତାକୁ ଅପୁତ୍ରିକା କରି ରଖାଯାଇଛି, କାରଣ ମୋ ମିଶନରେ ଏ ବଙ୍ଗଳାରେ ଆଉ ଛୋଟ ଛୁଆର କୁଆଁ କୁଆଁ ଡାକ ଶୁଭିବନି ବା। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଗଲା ମରେ ଦେବଙ୍କ ସାଙ୍ଗରେ କେମ୍ପା କଳିବା।
ଏ ବଂଶ ନ ବୁଡ଼ିବା ପର୍ଯ୍ୟନ୍ତ ଆମ ବାଲାନ୍ସ ଠିକ ହବ ନାହିଁ।
ବୁଡ଼ିବରେ ବୁଡ଼ିବରେ ପରକିଆ, ପ୍ରଜ୍ଞା ପାଟଯୋଶୀର ବଂଶ ବୁଡ଼ିବ। ତାପରେ ମୁଁ ଏ ବଙ୍ଗଳାକୁ ନେଇ ଗୋଟେ କ୍ଲବ ହାଉସ କରିଦେବି।
ପ୍ରତ୍ୟେକ ଦିନ ଏଠି ପାର୍ଟି ଚାଲିବ।
ପ୍ରତ୍ୟେକ ଦିନ ଦେଶୀ ବିଦେଶୀ ଝିଅମାନଙ୍କୁ ଧରି, "Oh no, oh my God, ୟା।" ଏ ବଙ୍ଗଳାର ରାତି ଗୋଟେ କଇଁ ଫୁଲିଆ ରାତି ହେଇଯିବ ରେ ଗାତ ବସା।
କେତେ ନେତା, କେତେ ମନ୍ତ୍ରୀ, କେତେ ଦେଶୀ ବିଦେଶୀ ଗାଡ଼ିରେ ବଙ୍ଗଳା ଆଗ ପୁରି ଉଠିବ ଆଜ୍ଞା।
ଆରେ ଗାତ ବସା, ମୁଁ ହେବି ରେ ଏ ଓଡ଼ିଶା ରାଜନୀତିର ଜଣେ ପ୍ରମୁଖ ମନ୍ତ୍ରୀ ହେବି।
ଏଇ କାମନାଟାକୁ ଆମର ପ୍ରଜ୍ଞା ପାଟଯୋଶୀ ପୂରଣ କରି ଦଉନାହାନ୍ତି ବୋଲି ଆମର ଏତେ ସବୁ ଚକ୍ରାନ୍ତ।
ହବରେ ହବରେ ଗାତ ବସା, ସବୁ ହବ। ମୁଁ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି ବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଫୁଲ୍ଲ ଜିନ୍ଦାବାଦ।
ଏଇ, ମୁଁ ଯଦି ଏ ଗାତ ବସା ମାନଙ୍କୁ 17 ପଟ ଚିତା ନ କାଟିଛି, ମତେ କହିବୁ ରେ ଗାତ ବସା।
ସାନ ସାନ୍ତେ।
ଏ ବା।
ପ୍ରସାଦ ନିଅନ୍ତୁ।
ଏ ବା ଦେ। ଏ ପଣ୍ଡାଏ, ତମ ଦେହ ମୁଣ୍ଡ ସବୁ ଠିକ ଅଛି ତ?
ଆଜ୍ଞା।
ଆରେ ରଘୁ।
ରଘୁନନ୍ଦନ।
ଘୋଡ଼ା ଡିମ୍ବ, ଦେଖରେ ପଣ୍ଡାଏ କେମିତି ଅରୁଆ ଡାଲମା ଆଉ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଖାଇ କେମିତି ଚିକଣିଆ ପଡିଯାଇଛି ବା। ଇଚ୍ଛା ହଉଛି କଞ୍ଚା ଚୋବେଇ ଯିବାକୁ ଲୋ। ଆରେ ପଣ୍ଡା।
ସବୁ ଠିକ ଠିକ ଚାଲିଛି ତ?
ଠିକ ଠାକ ଚାଲିଛି ସବୁ ସାଙ୍ଗେ ସାଙ୍ଗେ।
ପାଦୁକ ଭିତରେ ସେ ବାଂଶ ଔଷଧ ମିଶେଇକି ସେ ବୋହୂକୁ ଖାଇବାକୁ ଦଉଛ ତ?
କୌଣସି ମହିଳା ବାବୁ, ସବୁ ଠିକ ଠାକ କରିକି ଦଉଛି।
ଆରେ, ଏଇ କାମଟା ସକ୍ସେସ ହେଇଗଲେ ତମେ କେତେ କଣ ପାଇବ ତାର ହିସାବ ନାହିଁ।
ଠିକ ସମୟରେ ମୋ କାମର କରାମତି ଆପଣ ଜାଣିବାକୁ ପାଇବେ। ମୁଁ ଆପଣଙ୍କ ଋଣ ଖାଇଛି ଯେତେବେଳେ କାମରେ କେବେ ଢିଲା ଦେବିନି।
ପଣ୍ଡାଏ ଲେବୁ ଚିପିଆ। ଏ ପଣ୍ଡାଏ, ଏବେ ଆମ ପାଖରେ ତମ କାମ ସରିଯାଇଛି, ତମେ ଏବେ ଆସିପାର। ଯାଅ ବା ଯାଅ।
କଣ କହୁଥିଲେ?
ନା, କିଛି ନାହିଁ, ଯାଅ ଯାଅ ଲୋ।
ଆରେ ପ୍ରଭୁ।
ଭାଉଜ।
ନିଜର ତମେ ଏଠି କଣ କରୁଛ?
ଏ ଭାଉଜ, ମୁଁ ଏଇ ମନ୍ଦିର ଆଇଥିଲି ମ, ଆମ ବଂଶ ରଖିବା ପାଇଁ ମୁଁ ଏଇ ଜଗନ୍ନାଥଙ୍କୁ ଡାକୁଥିଲି ବା।
ଜଗନ୍ନାଥ ଯେ ଆମ କଥା କାହିଁକି ଶୁଣୁନାହାନ୍ତି, ଆମେ କିଛି ଜାଣିପାରୁନୁ ମ୍ୟାଡାମ।
ଭାଉଜ, ମୁଁ ଆପଣଙ୍କ ଉପରେ ଅନେକ ରାଗିଛି ମ।
କଣ ପାଇଁ ରାଗିଲ ତମେ?
ଏ ଭାଉଜ, କଥା କଣ କି, ଯାହାର ପିଲା କରିବାର ଶକ୍ତି ନାହିଁ ତାକୁ ଏତେ ଗୁରୁତ୍ୱ ଦେବା କଣ ଦରକାର ଯେ?
ମାନେ ସାନ ସାନ କହିବା କଥା, ଆପଣ ସେ ବାଞ୍ଝ ବୋହୂଟାକୁ ବିଦା କରିକି ଗୋଟେ ଭଲ ବୋହୂ ଏ ଘରକୁ ଆଣୁନାହାନ୍ତି କାହିଁକି?
ଏ ଭାଉଜ, ଏ ବଂଶର ଦୀପ ଲିଭି ଯାଉ, ଆପଣ କଣ ଏଇଆ ଚାହୁଁଛନ୍ତି? ଚିପି।
ଦତ୍ତ।
ଆଜ୍ଞା, ମୁଁ ମୋ ବଡ ଭାଇକୁ ବାପା ପରି ଦେଖେ ଆଉ ଏ ଦିବ୍ୟକୁ ମୋ ପୁଅ ପରି ମାନେ ବା। ଏ ଭାଉଜ, ଦିବ୍ୟକୁ ବାହାଘର କରି ଏ ଘରକୁ ଯୋଉ ବୋହୂଟି ନେଇ ଆସିଛ, ଗୋଟେ ଅପୁତ୍ରିକା ବୋହୂକୁ ନେଇ ଆସିଛ, ସେଥିପାଇଁ ଏ ଘର ପାଇଁ ଆପଣ ଗୋଟେ ଘୋର ବିପତ୍ତି ଡାକି ଆଣିଛନ୍ତି ବା।
ତମ ଚିନ୍ତାଧାରାକୁ ମୁଁ ବୁଝିପାରୁଛି ପ୍ରଭୁ ଦତ୍ତ, ହେଲେ କଣ କରିବା କୁହ?
ଆଜ୍ଞା।
ସେମାନେ କଥା ଦେଇଛନ୍ତି ଏ ବର୍ଷକ ଭିତରେ ଛୁଆଟିଏ ଦେବେ।
ମଲା ମୋର।
ଆଉ ବର୍ଷକ ଭିତରେ ଛୁଆଟିଏ ଦେଇ ନ ପାରିଲେ ମୋ ପୁଅ ଦିବ୍ୟକୁ ମୁଁ ଆଉ ଥରେ ବାହା ଦେବି।
ମ୍ୟାଡାମ, ବୋହୂମା ଇଆଡ଼କୁ ଆସୁଥିଲେ ବୋଧେ, କଥାଟା ଶୁଣିଦେଲେ।
ଶୁଣୁ, ତାର କଥା ଶୁଣିବା ଦରକାର।
ଭାଉଜ।
ତାର ଏସବୁ ଜାଣିବା ଦରକାର ଯେ ଏଇଥିପାଇଁ ତା ନାରୀ ଜୀବନଟା ବ୍ୟର୍ଥ ହେଇଯାଉଛି।
ଆଜ୍ଞା।
ହଉ ମ୍ୟାନେଜର, ତମେ ଗୋଟେ ଭଲ ଝିଅ ଦେଖି ବୁଝାବୁଝି କରୁଥାଅ। ବର୍ଷକ ପରେ ଆମେ ତାକୁ ବାହା କରି ବୋହୂ କରି ଏଠିକି ନେଇ ଆସିବା। ମୁଁ ବି ନନାଙ୍କ ପାଖକୁ ଆସିଥିଲି ଜଗନ୍ନାଥଙ୍କ ପାଖରେ ସୋନାଲି ମା ହବା ପାଇଁ ଅଖଣ୍ଡ ଦୀପ ଜାଳିବା।
ଏ ଭାଉଜ, ପୁଣି ଏତେ ପ୍ରହସନ କଣ ପାଇଁ ବା?
ନାଇଁ, କଥା କଣ କି, ବର୍ଷକ ଭିତରେ ସୋନାଲି ଯଦି ମା ହେଇଯାଏ, ଆଉ ଆମର ବିକଳ୍ପ ଚିନ୍ତା କରିବା କଣ ଦରକାର?
ହେଲେ ଭାଉଜ, ମତେ ଏଗୁଡ଼ା ଜମା ଭଲ ଲାଗୁନି ବା। ମୁଁ ଚାହୁଁଛି ଇମିଡିଏଟ ଆକ୍ସନ, ଇମିଡିଏଟ ରେଜଲ୍ଟ ରେ ଗାତ ପଶା। ଆରେ ଏଇ ଗାତ ପଶା, ମୋ ଭାଉଜ ନା ଭାରି ଦୟାବାନ, ସେ ମୁହଁ ଉପରେ କାହାକୁ କିଛି କହନ୍ତିନି ରେ ରଘୁ।
ଏ ରଘୁ ନନ୍ଦନ।
ଘୋଡ଼ା ଟିପ।
Cool down. Prabhudatta, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଆମେ ହେଲେ ଜମିଦାର ବଂଶର ମଣିଷ। ଆମର ଚିନ୍ତାଧାରା, ବିଚାରଧାରା ସେତିକି ଉନ୍ନତି ରହିବା ଦରକାର। ତମେ ଭିତରକୁ ଆସ, ତମ ସହିତ ମୋର ବିଜନେସ ବିଷୟରେ ଆଲୋଚନା ଅଛି। କାହିଁକି ଜାଣିଛ?
କାହିଁକି?
ଦିବ୍ୟ ଚାହୁଁଛି ଚାକିରି ଛାଡ଼ିଦବ, ଆଉ ମୁଁ ଭାବୁଛି ଦିବ୍ୟକୁ।